ଭିତରକନିକା କୁମ୍ଭୀର ମାରିବାକୁ।
କାକା ଦୁଆରେ ବସିବ ହଣ୍ଡା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଏ ଗାଁର ଶେଷ ମୁଣ୍ଡରେ ଆମେ ଆସି ପହଞ୍ଚି ସାରିଲୁଣି। ଆଜି କିଛି ନୂଆ କରିବାର ମାନେ ପ୍ଲାନିଂ ଅଛି, ୟୁନିକ୍ ଭିଡ଼ିଓ। ଆଗ ଭଳି ମାନେ ଯେଉଁଗୁଡ଼ା ପୂର୍ବରୁ ଯେଉଁ ସବୁ ବ୍ଲଗ୍ ପଡ଼ିଛି, ତାଠୁ ଟିକେ ଅଲଗା କରିବାର କିଛି ପ୍ଲାନିଂ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ସାରିଲୁଣି ସେ ନଈ ପାଖରେ। ଆମର ଆଜିର ପ୍ଲାନିଂଟା ସେଇଠି କରାହେଇଛି। ଆମର ଛୋଟ ଆଇଲ୍ୟାଣ୍ଡ ଦେଖିପାରୁଥିବେ, ଜୁମ୍ରେ ତ ଦେଖା ହଉନି, କୁହୁଡ଼ି ପଡ଼ିଛି ସକାଳୁ ସକାଳୁ। ସେଇଠି ଯିବାର ଅଛି। ଚାଲନ୍ତୁ, ପ୍ଲାନିଂଟା କ'ଣ ସେଇଠିକି ଯାଇକି ଦେଖିବା। ଆଉ ଆମେ ଆସି ନଈ ପାଖରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ଏବେ ବାହାରିବୁ, ସେପଟକୁ ଯିବୁ।
ଆମେ ଆସୁଛୁ ଭିତରକନିକା କୁମ୍ଭୀର ମାରିବାକୁ।
ନଈ ମଝିରେ ଘାଟ ଆମର ଚାଲିଛି। ଆଉ ପହଞ୍ଚିବାକୁ କେତେ 2 ମିନିଟ୍ ଖଣ୍ଡେ ଲାଗିବ, ପହଞ୍ଚିଯିବୁ। ତାପରେ ଚାଲନ୍ତୁ, ଆଜିର ପ୍ଲାନ୍ଟା କ'ଣ ସେପଟରେ ଆମର ଆଜି ହବ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ
5000 ଟଙ୍କା।
ଏଇଟା ଦେଖିପାରୁଥିବେ, ସେଇଟା ହଉଛି ଆମ ଗାଁ ଦେଖାହଉଛି।
ମିସ୍ତ୍ରୀ କର।
ଆମେ ଏବେ ସେଇଠୁ ବାହାରିକି ଏବେ ଆସିଲୁଣି, ପହଞ୍ଚିବା ବି ହେଇଗଲୁଣି।
5000 ଟଙ୍କା ମିସ୍ତ୍ରୀ କର। ହଁ ବିଲୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଡିଆର ଅନ୍ତିମ ପର୍ଯ୍ୟାୟରେ। ଏଟା ହେଉଛି କୁମ୍ଭୀରର ଗନ୍ତାଘର କହିଲେ ଚଳେ। ଆଉ 2-3 ଘଣ୍ଟା ପରେ ଆପଣମାନେ ଦେଖିବାକୁ ପାଇବେ କୁମ୍ଭୀର ଆସି ଏଠି ଅଣ୍ଡା ଦିଏ।
ଦେଖିପାରୁଥିବେ, ଆମେ ଆସି ସେଇ ଛୋଟ ପେଣ୍ଠ ଯୋଉଟା ଆମର କୁହନ୍ତି, ଆମର ଯୋଉ ଡିଆଟା, ସେଇଟା ଆମେ ଆସି ପହଞ୍ଚି ସାରିଲୁଣି। ମୋ ଭାଇ ତ ନିଲୁ କହିଲା ଏଇଟା ଛୋଟ ପେଣ୍ଠ। ଚାଲ ନା, ଭଲ ଜାଗା, ଚାଲ ଭିତରକୁ ଚାଲ।
ଆମେ ପହଞ୍ଚି ସାରିଲୁଣି ଆମର ଡିଆ ଭିତରେ। ଦେଖନ୍ତୁ, ଏଟା ହେଉଛି ଆଙ୍କଡ଼ା ଗଛ, ବହୁତ ପୁରୁଣାର, କମ ସେ କମ 300 ବର୍ଷ ତଳର ଗଛଟା ଏପର୍ଯ୍ୟନ୍ତ ଜିନ୍ଦା ଅଛି।
What?
ଏଟା ଆମ ଦୀପ କହିଲେ ଚଳେ। ଆମେ ପଳେଇ ଆସିଛୁ ଆମ ଛୋଟ ଦୀପକୁ।
ଆପଣ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ମୋ ଭାଇ ଶୁଭମ ଦାସ, ସେ କି ଇନଷ୍ଟାଗ୍ରାମ ଷ୍ଟାର ଭାଇ ହେଇଯାଇଛି ଟିକେ।
ଆମେ ପହଞ୍ଚି ସାରିଲୁଣି ଆମ ଡିଆରେ ମଝି ମଝି ଜାଗାରେ। ଏଠି ମଧ୍ୟ ବହୁତ ସ୍କୁଲ ପିଲା ଆସୁଛନ୍ତି ବଣଭୋଜି କରିବା ପାଇଁ। ଏଟା ବି ଗୋଟେ ସୁନ୍ଦର ପିକନିକ୍ ପ୍ଲେସ୍। ଏଠି ଭିତରକନିକା ଟୁ ଗଲେ ଚଳେ, କାରଣ ଏଠି କୁମ୍ଭୀର ଦେଖିବାକୁ ବହୁତ ସଂଖ୍ୟକ ମିଳେ। ଗୋଟେ କୁମ୍ଭୀରର ଡେଥ୍ ହେଇଯାଇଥିଲା ଏଇଠି।
କୋଉଠି? ଫାଇନାଲି ଆମେ ଏବେ ଆସି ପହଞ୍ଚି ସାରିଲୁଣି। ଆଜିର ଯୋଉ ପ୍ରୋଗ୍ରାମଟା ଆମର ଯୋଉଠି ସ୍ଥାୟୀ ହେଇଥିଲା, ସେଇଟା ଆମେ ଆସି ପହଞ୍ଚି ସାରିଲୁଣି। ଏଇଠି ହବ ଆମର ଆଜି ପ୍ରୋଗ୍ରାମଟା ହଉଛି କି ଜିଅନ୍ତା ମାଛ ପୋଡ଼ା ହବ ଆଜି।
ହଁ।
ମାର୍କେଟରୁ ଆମେ ଏ ମାଛଟା ନେଇ ଆସିଥିଲୁ। ଆଜି ଆମର ପ୍ରୋଗ୍ରାମଟା ଅଛି, ଏଇଟା ମାଛଟାକୁ ପୋଡ଼ିବୁ ଆମେ। ଚାଲନ୍ତୁ, ଏଇଟା ଧୋଇକି ଆଣିବା।
ପଳେଇବ ରେ ମାଛ।
ମାଛଟା ଏଇଭଳିଆ କୋରିଦବା, ତାପରେ ତିନିଆଡେ କାଟିଦବା ହେଲା, ତାପରେ ବାଟଣ ଟିକେ ଦେଇଦେଇ ପୋଡିଆ ଆଉ।
ନା ନା, ଆଜି ପୁରା ଆକୁ ଗୋଟା ଖାଇବି।
ଗୋଟା କଣ, କଞ୍ଚା କେମିତି ଖାଇବୁ ଗୋଟା?
ପୁରା ନାଲିଆ ନାଲିଆ ହେଇଛି, ପୁରା ଚଟି ଦେମି।
ହଉ ଚାଲ ଦେଖିବା। ଆଉ ଏଇଠି ଦେଖିପାରୁଥିବେ, ଆମର ଏବେ ମାଛଟା ଏବେ କୋରା ଚାଲିଛି, କାତି ଛଡା ହଉଛି ତାର। ଜିଲ୍ଲୁ ଭାଇ ଚଲେଇଛନ୍ତି କାମଟା।
କାକା ଦୁଆରେ ବସିବ ହଣ୍ଡା, ଲୋକେ ଆସିବେ, ଚକ ମାଠି କରି ବସିବେ, ଗେନ୍ଥା ଗେନ୍ଥା ଖାଇକି ଯିବେ।
ଗୋଟା ମାଛ ପୋଡା ନା କଣ?
ହଁ, ଏଇ ତ ହେଲା କଥା। ଆଜି ତେଲରେ ତାକୁ ଭାଜିବା, ଗୋଟା ଗୋଟା ଖାଇବା।
ଆଉ ଏବେ ରଖ,
कौन है ये लोग?
ଆମର ଏବେ ମାଛର ଅପରେସନ ଚାଲିଛି, ଦେଖିବେ ଏଇଠି। ଆମର ଏବେ ମାଛର ବାଟଣ ପାଇଁ ପ୍ରିପାରେସନ ଚାଲିଛି। ହଡୁଆ ଭାଇ ଚୁଲି ଲଗେଇବାରେ ବ୍ୟସ୍ତ, ଦେଖିପାରୁଥିବେ।
ଜଳିବ ଭାଇ।
ଆରେ ପୁରା ଲିଭିଯିବ ସବୁ ତ, ଜଳି ପାଉଁଶ ହେଇଯିବ।
କଣ ଜଳୁଛି ପୁଣି ଜାଳିବ ତୋର କଣ?
ଆଉ କଣ ଭାଇ, ତମର ସରିବ ନା ସରିବ ନା ଏ ଯୋଉ ବାଟଣ ମରା ଆଜି?
ହେଇଗଲା, ବାଟଣ ମରା ହେଇଗଲା।
ରେଡି, ବୁଲେଇ ଦେଇ ଦେଖେଇଦେଲ ଟିକେ ଭଲସେ।
ବାଟଣ ମରା।
ପୁରା ରେଡି, ପୁରା ତଗଡା ଦେଖା ହଉଛି ମାଛ ପୁରା।
ମାଛକୁ ପୁରା ଚାଟି ଦେବା ପାଇଁ ଇଚ୍ଛା ହଉଛି।
ପୁରା ଏବେ କଞ୍ଚା ଖାଇବା ପାଇଁ ଇଚ୍ଛା ହେଲାଣି ଆଉ ପୁରା ରେଡି ହେଇଯାଇଛି। ଆଉ କଣ ଚୁଲି ଫୁଲି ଲଗା ହେଲାଣି ତ? ହଡୁଆ ସେପଟ ଚୁଲି ଫୁଲି ଲଗେଇ ସାରିଲାଣି।
କାଟିକି ଦାଗ ଦେଇକି ତା ଭିତରେ ବାଟଣ ଦେଇ ଦେଇଛୁ।
ଆଚ୍ଛା।
ମାଛଟା
ହବ, ପୋଡି ହବ ତ, ଚାଲ ପୁରା ରେଡି।
ଚାଲନ୍ତୁ।
ଆଉ ପୁରା ଫାଙ୍କା, ପୁରା ବୋବାଲ ହେଇଛି ପ୍ଲେସଟା, ଫିଷ୍ଟି ଫିଷ୍ଟି କରିବା ପାଇଁ ପୁରା ମସ୍ତ ହେଇଛି। ଛୋଟ ଆଇଲାଣ୍ଡ କହିଲେ ଚଳେ ଏଟା। ଆମେ ଏବେ ଏଠିକି ଆସୁଛୁ ଜାଳ ପାଇଁ। ମୋ ଭାଇ ସେପଟରେ କଣ ଜାଳ ଫାଳ ଭାଙ୍ଗୁଛି। ଆରେ କୁଆଡେ ଗଲୁ? ଚୁଲି ଫୁଲି ଲିଭି ଗଲାଣି, 12ଟା ବାଜିଲାଣି। କଣ କେତେବେଳେ ଆରମ୍ଭ କେତେବେଳେ କରିବ? ଷ୍ଟାର୍ଟ ଏଇଟା ଜଳେଇବ ନା କଣ? ସେଇଟା ଲିଭିଗଲା ପୁରା ରେଡି। ଏ ରଡ ଉପରେ ଥୁଆ ହେଇ ଜଳା ହବ ନା କଣ?
ହଁ। ତେଲ ଟିକେ ପକାନା ଭିତରେ।
କିରୋସିନ କିରୋସିନ।
ଜଳିବ ଜଳିବ ବା, ଜଳୁଛି କାଇଁ ପକଉଛୁ? ତ ନ ଜଳେ ପକେଇବୁ।
ମାଛଟା ଏବେ ଆମର ଆସି ଥୁଆ ହେଲା, ଦେଖିପାରୁଥିବେ।
ନିଆଁ ତ ସବୁ।
ରଡ ଦେଖା ହଉଛି ପୁରା ରଗଡ। ପୋଡି ପାଉଁଶ ହେଇଯିବ ନା ତ?
ନା, ପାଉଁଶ ହେଇଗଲେ ଆମେ ଜିଲ୍ଲୁ ଖାଇଦବୁ।
ଯେତେ ପୋଡ଼ିଲା ଭଲ। ଓ।
ଆମର ଏବେ ମାଛଟା ପୁରା ପୋଡିଗଲାଣି ଗୋଟେ ପଟେ, ଦେଖିପାରୁଥିବେ।
ଖଣ୍ଡିଆ ଫଣ୍ଡିଆ କରିସାରିଲେଣି କଣ?
ଏଇଟା ଖାଇ ଦେଇଛି।
ଟେଷ୍ଟ କରିସାରିଲେଣି? ହଁ।
ଟେଷ୍ଟ କରନ୍ତୁ ଭାଇ, କେମିତି ଲାଗିଛି କୁହନ୍ତୁ।
ଟେଷ୍ଟ ଟିକେ କରିନି, ଟିକେ ଖଣ୍ଡେ ଦବୁ ଦେଲୁ, ଦେଖିବା ହେଲାଣି କି ନାହିଁ। ସିଝି ଗଲାଣି ତ ପୁରା। କଣ ହେଇଛି?
ପୁରା କଷ ଲାଗୁଛି।
ଟେଷ୍ଟ ହେଇଛି?
ପୁରା କଷ।
ଦେଲୁ ଦେଲୁ, ଖଣ୍ଡେ ଦେଲୁ ମତେ ଟିକେ, ଦେଖିବା କେମିତି ଲାଗୁଛି। ହେଇ ହେଇ ଆସିଲାଣି। ଫାଇନାଲି ଆମର ଗୋଟେ ମାଛ ପୋଡ଼ା ପୁରା ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମର ଏବେ ଜିଲୁ ଟିକେ ଟେଷ୍ଟ କରି ଦେଖିବ। ଟିକେ ଟେଷ୍ଟ କଲୁ।
ଓ, ଆଶା ଠାରୁ ଅଧିକା।
ଫାଷ୍ଟ ମାଛ ପୋଡ଼ା ସରିଯାଇଛି, ସେଇଟାକୁ ଦେଖିକି ପୁରା ଭୋକ ଲାଗିଲାଣି ବହୁତ ଜୋରେ। ସେକେଣ୍ଡ ମାଛଟା ଆମର ପୋଡ଼ା ହେଇଗଲା ପରେ ଆମେ ଏବେ ଖାଇବୁ। ନିଲନ, ଏଠି କଣ ଇଏ ବଟଲରେ କଣ ପାଣି?
ଭାଇ, ଭୁଲି ଯାଇଛୁ, ବୋଟଲ ଆଣିନା, ଆଉ କଣ କରିବା, ଏଇ ବୋଟଲ ପିଇବା ବଣଭୋଜି ତ।
ଏଇଥିରେ ପିଇବା ନା କଣ? ମଦ ବୋଟଲ।
ହଁ, ଆମ ପୂର୍ବତନର ଲୋକମାନେ ଏଇମିତିଆ ହିଁ କାର୍ଯ୍ୟ କରୁଥିଲେ। ଆମେ ପୋଡି ମାଛ ଖାଇବା ଆଉ କଣ।
ମାଛ ତ ପୋଡ଼ି ପୋଡ଼ି ଆସିଲାଣି, ଗୋଟେ ପଟ ତ ପୋଡ଼ି ସାରିଛି, ଦେଖିପାରୁଥିବେ। ଆଉ କଣ, ଆଉ କେତେ ସମୟ ଲାଗିବ ଭାଇ?
ଆଉ 10 ମିନିଟର କାମ।
ଆମର ବସିଛନ୍ତି ପୁରା ଭୋକିଲା ହେଇକି, ଦେଖିପାରୁଥିବେ ଏଇଠି।
ର ଭାଇ, ସମସ୍ତେ ଖାଇବା, ମିଶି ବାଣ୍ଟି କୁଣ୍ଟି ଖାଇବା।
ଖାଇବି।
ହଁ, ପୋଡ଼ା ସରିଯାଉ, ଖାଇବା।
କାକା ଆସିବେ, ମିଶିକି ଚକ ବାଟି କରି ନାଦେ କରି ଖାଇବା। ବ୍ୟସ୍ତ କାଇଁ?
ହଁ, ବ୍ୟସ୍ତ କାଇଁ?
କାକା,
ଯକୃତଟା ପୋଡ଼ିନି, ପୋଡ଼ିଲେ ଖାଇବା।
କାକା, ମାଛଟା କେମିତି ହେଇଛି?
ହଁ, ମତେ ଲାଗୁଛି ଆମେ ବୋଧେ ପୋଡା ଖାଇଯିବା।
ମାଛଟା ଭଲ ହେଇଛି, ମତେ ଲାଗୁଛି ମାଛକୁ ହାର୍ନିଆ ହେଇଯାଇଛି।
ଓ
ଦେଖିନ, ଗଳି ଗାଳି ପଡିବ ରେ ଭାଇ। ଆଉ ଟିକେ ପୋଡ଼ା ଦିଆ ହବ ନା କଣ? ଆଉ ଧୂଆଁ ବାହାରୁଛି, ଧୂଆଁ ଦିଆ ହେଇଯିବ, ଟିକେ ଜଳେଇ ଦିଅ ତାକୁ। କଣ ମନ ଦୁଃଖ ରହୁଛୁ? କଣ ହେଇଛି କଣ? ସବୁ ତ ସରିଲାଣି, ଖାଇବା ତ ଆଉ କଣ।
ହାତ ଦେଖି ପାରୁଛୁ, ଫୁଟୁକା ହେଇଯାଇଛି ପୁରା। ଦେଖ ହାତ କଣ ହେଇଛି।
ଓହୋ, ମୋ ଭାଇ ବହୁତ ପରିଶ୍ରମ କଲା ଆଜିର ପ୍ଲାନିଂଟା ସେଇ। ପିଆଜ କଟାକଟି ଚାଲିଛି। କଣ ପିଆଜ ସହିତ ଲେମ୍ବୁ ଚିପୁଡ଼ି ଖାଇବା ପୁରା। ଜଲଜିରା ଟିକେ ଆଣିଥିଲେ ପୁରା ବୋବାଲ ହେଇଥାନ୍ତା ନା? ଆଣିଲ ନା ଆଉ।
ଆରାମସେ ବସ, ମୁଁ ସବୁ ଛଡେଇ ଛଡେଇ ଦଉଛି, ଚମଡ଼ା ହଟେଇ ଦଉଛି, ଇଏ କରିଦଉଛି। ଆରାମସେ ବସିବ, ଖାଇବ, କେହି କିଛି ବ୍ୟସ୍ତ ହବାର ନାହିଁ। କାକା ଅଛନ୍ତି, ତ ଫିନିସିଂ ହଉଛି, ଖାଇବ।
ଭାଇ, ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଇଯାଇଛି ବାହାଲା ମାଛର ପୋଡା।
ସହଜରେ ପ୍ରସ୍ତୁତ କରିଦେଉଛନ୍ତି ଆମର ଜିଲୁ ଭାଇ।
ହେଲେ ବି ମୋ ଭାଇ ମାଛ ପୋଡି ଦବ 10 ସେକେଣ୍ଡରେ।
ଯେତେ ହେଲେ ଆମ ଆନ୍ତ୍ରାସାଇଡ ଚୁଲାରେ। ଇଏ ହେଲା ବାହାଲା ଲାଞ୍ଜ ପିସ୍, ଫାଳିକିଆ ପିଆଜ, ବିଜୁ ପଚା ଲେମ୍ବୁ।
ଫାଇନାଲ ଆମର ଏବେ ମାଛ ପୋଡ଼ା ପୁରା ସରିଯାଇଛି। ଖାଇଲେଣି, ଦେଖିପାରୁଥିବେ, ଖାଇଲେଣି ଏଇଠି ଆମର। ଆଉ ଟିକେ ଡାକିବାର ନାହିଁ, ଖାଇଲେଣି ଆଉ।
ସ୍ୱାଦିଷ୍ଟ ମସଲା।
ବୋବାଲ ହେଇଛି ତ?
ବାह ଭାଇ, ବଢିଆ ହେଇଛି।
ହଉ।
ଭାଇ, ବନେଇଛି କିଏ?
ଯେତେ ଯାହା ହେଲେ ମୋ ଭାଇ। ମୋର ତ ଖାଇବା ସରିଲାଣି, ଆଉ ବାବୁ ଭାଇ, ଜିଲ୍ଲୁ ଆଉ ହଡୁଆ ଆଉ ସନ୍ତ ତାଙ୍କ ଖାଇବା ସରୁନି କଣ ପାଇଁ ସେ ସେତେବେଳୁ ଭାବୁଛନ୍ତି। ଭାଇ ମାଳ ଲାଗି ଖାଉଛନ୍ତି। ଖାଇବା ତ ବଢିଆ ଟେଷ୍ଟ ହେଇଛି, ଯେ କି ବାହାଲା ମାଛର ପୋଡା ହେଇଛି, ପ୍ରସ୍ତୁତ ତିଆରି କରିଛନ୍ତି ଆମ ଜିଲ୍ଲୁ ଭାଇ। ଆଉ ଭାଇ ମାନେ କହୁନାହାନ୍ତି।
ଦିଟା ମାଛ ତ ଖାଇପାରୁନାହାନ୍ତି, ଆଉ ଗୋଟେ ମାଛ ନେଇକି ଯିବା କହୁଥିଲା।
ମୁଁ ତ କହିଥିଲି ଆମେ 5 ଜଣ ମାନେ 5ଟା ମାଛ ନବା।
ତିନିଟା 3 କିଲୋ।
ମୁଁ ତ କହୁଥିଲି ଆମେ 5 ଜଣ ମାନେ 5ଟା ମାଛ ନବା, 5 କିଲୋ।
ଆଗକୁ
ଦିଟା ତ ଖାଇପାରୁନା, ଆହୁରି ଗୋଟେ ରହିଲାଣି। ଏଇ ଦେଖ।
ଆଗକୁ ଭାବିଛୁ ଆମେ ଛେଳିର ପୋଡା କରିକି ୟୁଟ୍ୟୁବରେ ଛାଡିବୁ ଭାବୁଛୁ।
ଆପଣ ଆମ ଭିଡ଼ିଓକୁ ଯଦି ବହୁତ ସାରା ଭଲ ପାଇବା ଦେବେ, ତାହେଲେ ଆମେ ଆଗକୁ ଗୋଟେ ଛେଳି ପୋଡ଼ା ଭିଡ଼ିଓ ବି ଆମେ କରିକି ଆମ ୟୁଟ୍ୟୁବରେ ଛାଡ଼ିବୁ, ଆପଣମାନେ ଦେଖିବେ।
ରାଇଟ୍ ରାଇଟ୍, ଜଲ୍ଦି ହବ।
ନିହାତି ହବ, ହବ ନା କାଇଁ, ସବୁ କିଛି ହବ।
ଆପଣମାନେ ଆମ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ତାହେଲେ ଆମେ ଆଗକୁ ଛେଳି ପୋଡ଼ାର ଭିଡ଼ିଓଟି ଆଣିବୁ।
ଖାଇବା ପିଇବା ଆମର ପୁରା ଟୋଟାଲ ସରିଗଲା ଏବେ।
ମୋ ଭାଇ ପୁରା ସକାଳୁ ଲାଗିଛି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଆପଣମାନେ।
ଆଜି ଆପଣମାନେ ଦେଖିଥିବେ ଆମର ମାଛ ପୋଡ଼ା, ତ ଭିଡ଼ିଓରେ ଦେଖିଥିବେ ମାଛ ପୋଡ଼ା ସରିଲା। ଆଜି ସେ ପଚାରିବା ଆମ ଭାଇମାନଙ୍କୁ କେମିତି ଲାଗିଲା ମାଛ ପୋଡ଼ା। ଆଉ ଭାଇ, ମାଛ ପୋଡ଼ା କେମିତି ଲାଗିଲା?
ଭାଇ, ଭଲ ଲାଗିଲା। ଆଉ ଏମିତିଆ ଭଲ ଚାଲିଥାଉ ଆପଣଙ୍କର, ଆମକୁ ଏମିତିଆ ଭଲ ସୁସ୍ୱାଦୁ ଖାଦ୍ୟ ତିଆରି କରି ଖୁଆନ୍ତୁ।
ଧନ୍ୟବାଦ ଭାଇ। ଭାଇ, ମାଛ ପୋଡ଼ା ଆଜି କେମିତି ଲାଗିଲା?
ପୁରା ବୋବାଲ ହେଇଥିଲା। ଯାହା କହିଥିଲୁ କାଲି ଯୋଉ ମାଛ ପୋଡ଼ାଟା, ଆଜି ପ୍ଲାନିଂଟା ତୁ ହିଁ କରିଥିଲୁ। ଆଜି ମାଛ ପୋଡ଼ାଟା ମସ୍ତ ହେଇଛି। ଆଉ ଯଦି ଆପଣମାନଙ୍କୁ ଏ ମାଛ ପୋଡ଼ା ଭିଡ଼ିଓଟା ଭଲ ଲାଗେ, ତାହେଲେ like, comment, share and subscribe କରିବେ। ଆଉ ଦେନ୍ ତାପରେ ଆପଣମାନେ ଯଦି ବି ଚାହିଁବେ, ତାହେଲେ କମେଣ୍ଟ କରି ଜଣାଇବେ। ନେକ୍ସଟ ଆମେ ପ୍ଲାନିଂ କରିଛୁ ଛେଳିଟା ପୋଡ଼ିବୁ।